ଆପଣ ଏମିତି ଅନେକ ଖବର ଶୁଣୁଥିବେ ଓ ଦେଖୁଥିବେ ଯାହା ଆପଣଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଥିବ। ଆଜି ବି ସୋସିଆଲ ମିଡିଆରେ ଏମିତି ଏକ ଖବର ଭାଇରାଲ ହେଉଛି। ଖବର ଅନୁଯାୟୀ ଯାଆଁଳା ଶିଶୁଙ୍କ ମଧ୍ୟରେ ଜନ୍ମ ହେବାର ସମୟରେ ଏକ ବର୍ଷର ବ୍ୟବଧାନ ରହିଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ବାସ୍ତବରେ କାଲିଫର୍ଣ୍ଣିଆର ଏକ ମହିଳା ଦୁଇଟି ଯମଜ ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ଗୋଟିଏ ଶିଶୁ 2021 ମସିହାରେ ଜନ୍ମ ହୋଇଥିବା ବେଳେ ଅନ୍ୟଟି 2022 ମସିହାରେ ଜନ୍ମ ହୋଇଛନ୍ତି। ଖବରଟି ଲୋକଲୋଚନକୁ ଆସିବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପ୍ରଥମ ସନ୍ତାନ 2021 ମସିହା ରାତି 11:45ରେ ଜନ୍ମ ହୋଇଥିବା ବେଳେ ଦ୍ୱିତୀୟ ସନ୍ତାନ ଏକ ବର୍ଷ ବ୍ୟବଧାନରେ ଅର୍ଥାତ୍ 2022 ମସିହା ରାତି ଠିକ୍ 12ଟାରେ ଜନ୍ମ ହୋଇଥିଲେ। ନାଟିଭିଡାଡ ମେଡିକାଲ ସେଣ୍ଟର ମଧ୍ୟ ଏହି ଖବର ନିଜ ଫେସବୁକ୍ ପେଜରେ ସେୟାର କରିଛି। ପ୍ରକାଶ ପାଇଥିବା ଫଟୋରେ ଏହା ଦେଖିବାକୁ ମିଳୁଛି ଯେ ଦୁଇ ଜଣ ଯମଜ ଶିଶୁ ଶୋଇଛନ୍ତି ଏବଂ ସେମାନେ ଦେଖିବା ପାଇଁ ଖୁବ୍ ସୁନ୍ଦର। ଉଭୟ ଶିଶୁ ସୁସ୍ଥ ଥିବା ଡାକ୍ତରଖାନା ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଆପଣ ଭାବୁଥିବେ ଯମଜ ସନ୍ତାନଙ୍କ ଜନ୍ମ ସମୟରେ ଏକ ବର୍ଷର ବ୍ୟବଧାନ କିପରି ସମ୍ଭବ? ତେବେ ଆପଣଙ୍କୁ ଜଣାଇ ରଖୁଛୁ ଯେ ଉଭୟ ଶିଶୁଙ୍କ ମଧ୍ୟରେ ମାତ୍ର 15 ମିନିଟର ବ୍ୟବଧାନ ଅଛି। କାରଣ ପ୍ରଥମ ସନ୍ତାନଟି 2021 ମସିହା ଡିସେମ୍ବର 31 ତାରିଖ ରାତି 11:45ରେ ଜନ୍ମ ହୋଇଥିବା ବେଳେ ଏହାର ଠିକ୍ 15 ମିନିଟ୍ ପରେ ଅର୍ଥାତ୍ 2022 ମସିହା ଜାନୁଆରୀ 1 ତାରିଖ ରାତି 12ଟାରେ ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଥିଲେ। ଏହି ଦୃଷ୍ଟିରେ ଦେଖିବାକୁ ଗଲେ ଉଭୟ ଗୋଟିଏ ରାତିରେ ମାତ୍ର 15 ମିନିଟ୍ ବ୍ୟବଧାନରେ ଜନ୍ମ ହୋଇଛନ୍ତି ସତ, କିନ୍ତୁ ସେଦିନ 31st night ଥିବାରୁ ଉଭୟ ଅଲଗା ଅଲଗା ବର୍ଷରେ ଜନ୍ମ ହୋଇଥିଲେ। ଏହି ଖବରଟି ଅନେକଙ୍କ ଦୃଷ୍ଟି ଆକର୍ଷଣ କରିଛି। ମେଡିକାଲ ତରଫରୁ ପୋଷ୍ଟ କରାଯାଇଥିବା ଫଟୋରେ ବିଭିନ୍ନ ପ୍ରକାରର ରିଆକ୍ସନ ଦେଖିବାକୁ ମିଳିଛି। ଜଣେ ୟୁଜର୍ସ କମେଣ୍ଟ କରି ଲେଖିଛନ୍ତି ଯେ ଆପଣ ଦୁହେଁ ସୁରକ୍ଷିତ ରୁହନ୍ତୁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ଦୁହେଁ ଯମଜ ହୋଇ ବି ଅଲଗା ଦିନ, ଅଲଗା ମାସ ଓ ଅଲଗା ବର୍ଷରେ ଜନ୍ମ ହୋଇଛନ୍ତି। ସେହିଭଳି ଆଉ ଜଣେ ୟୁଜର୍ସ କମେଣ୍ଟରେ ଲେଖିଛନ୍ତି ଯେ ଏହା ଏକ ବିଚିତ୍ର ମାମଲା। Bureau report, Nandighosh digital.